ଦୁନିଆର ଶେଫାଳି। ଏଠି କେହି ନୁହେଁ କାହାର। ଏଇ ଯେମିତି ତୁ, କିଏ ଜାଣିଛୁ ତୁ କାହାର ବୋଲି? ହେଲେ ମୁଁ ଭଲ ଭାବେ ଜାଣେ ତୁ କାହାର।
କିଏ କିଏ ତମେ?
ମୁଁ ଲାଲା, ଲାଲ କିଲାରୁ ରାଉରକେଲା ସବୁଠି ଲଗାଏ ମୁଁ ପାଲା। ମୋ ପାଇଁ ସବୁ ଝାମେଲା। ତମ ବାବାଙ୍କ ମଉସା ତୋ ସମ୍ପର୍କରେ ମତେ ସବୁ କଥା କହେ। ଆଉ ମୁଁ ଯଦି ଚାହିଁବେ ତୋତେ ଏକ୍ସପୋଜ କରିଦେବି।
ନାଇଁ, ସେ ସମ୍ପର୍କ ବିଷୟରେ ତମେ ମାନବକୁ କିଛି କହିବନି। ସେ ଜାଣିଲେ ମତେ ଭୁଲ ବୁଝିବେ।
ହେ ଅନାନି, ତୋର ଯୋଉ ପ୍ରଥମ ଛୁଆଟା ଜନ୍ମ କରିଛି, ସେଇଟା ଏବେ କୋଉଠି ଅଛି ଜାଣିଛୁ? ତୋ ପ୍ରଥମ ସ୍ୱାମୀ ଆସୁ ପାଖରେ। ସେଇଟାକୁ ନେଇ ତା ପାଖରେ କିଏ ପହଞ୍ଚେଇଛି ଜାଣିଛୁ?
କିଏ ପହଞ୍ଚେଇ ଦେଇଛି?
ତୋ ଅପା ତୁଳସୀ। ଆଉ ସେ ଛୋଟିଆ ଛୁଆଟାକୁ ଧରି ଭଲ ବାଗରେ ଖେଳୁଛି ମ। ହେଇ ଅନାନି, ଅନାନି, ହେଇ ଝୁଲରେ ଆହା, ଝୁଲରେ ଆହା, ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଆହା ଝୁଲରେ, ଓହୋ ଝୁଲରେ, ଓହୋ ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
କରିବି ମୁଁ? ମୋ ମୁଣ୍ଡରେ କିଛି ବି ପଶୁନି। କଣ କରିବି ଲାଲା ବାବୁ? ଆପଣ କିଛି ଗୋଟେ ଆଇଡିଆ ଭାବନ୍ତୁ।
ହେ ଅନାନି, ତୋ ପାଦରେ ଗୋଟେ କଣ୍ଟା ଫୁଟେଇବା ପାଇଁ ଦେବିନି। ଗୋଟେ କାମ କରିବ।
କୁହନ୍ତୁ, କଣ ମତେ କରିବାକୁ ହବ?
ତୋ ସ୍ୱାମୀ ପାଖରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲଟା ଅଛି, ସେଇଟାକୁ ଟିକେ ଆଣିକି ମତେ ଦେଇଦେବୁ, ମୁଁ ଭାରି ଖୁସି ହେଇଯିବି।
ନାଇଁ, ଆଉ ଯାହା କହୁଛ କୁହ, ହେଲେ ସେ ଫାଇଲ କଥା ବିଲକୁଲ ବି କୁହନି। ସେ ଫାଇଲଟା ମୁଁ ତମକୁ ଦେଇପାରିବିନି।
ହେ ଅନାନି, ମୋର ଆଉ କିଛି ଦରକାର ନାହିଁ। ଆଉ ସେ ଫାଇଲଟାକୁ ମୁଁ ଯଦି ନ ପାଏ, ମଣିଷରୁ ରାକ୍ଷସ ପାଲଟି। ଆଉ ତୁ ସେ ଫାଇଲଟା ଆଣି ମତେ ଦେଇଦେ, ତୋ ଗୋଡ଼ରେ ମୁଁ ଗୋଟେ କଣ୍ଟା ବି ଫୁଟେଇବା ପାଇଁ ଦେବି। ଭଲରେ ଭଲରେ କହୁଛି, ସେ ଫାଇଲଟା ଆଣି ମତେ ଦେଇଦେ।
ଠିକ ଅଛି, ଆପଣ ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ଫାଇଲଟା ନେଇକି ଆସୁଛି।
ଓ ଲାଲା, ଲାଲ କିଲାରୁ ରାଉରକେଲା ସବୁଠି ଲଗାଏ ମୁଁ ପାଲା, ସବୁ ଝାମେଲା। ଲାଲା ସେ ବାପ ଆଜି ଯଦି ମତେ ୟା ବିଷୟରେ ସବୁ ସତ କଥା ଗୁଡ଼ା ନ କହିଥାନ୍ତା, ମୋର ସବୁ କଥା ଗୁଡ଼ା ପର୍ଦ୍ଦା ଫାଶ ହେଇଯାଇଥାନ୍ତା। ଯାହା ହଉ, ମତେ ଫାଇଲଟା ମିଳିଛି, ଆଉ ମୁଁ ଆଜି ଆଉ ଜେଲ ଯିବିନି।
ଏ ଫାଇଲ ନିଅନ୍ତୁ। ମୋ ଅତୀତ ବିଷୟରେ ଯେମିତି କେହି ବି ଜାଣି ନ ପାରନ୍ତି।
ମୁଁ ଲାଲା, ତୁ ମତେ ଆଜି ଯୋଉ ସାହାଯ୍ୟ କରିଛୁ, ତୋ ପାଦରେ ମୁଁ ଗୋଟେ କଣ୍ଟା ବି ଫୁଟେଇବା ପାଇଁ ଦେବିନି। ଆମ ଘରର ଦ୍ୱାର ସବୁଦିନ ପାଇଁ ଖୋଲା, ତୁ ଯେତେବେଳେ ଚାହିଁବୁ ମୋ ଘରକୁ ଆସିପାରିବୁ। ମୁଁ ଆସୁଛି।
କଣ କରିବି? ମୋ ପ୍ରେମ ମତେ ବାଟବଣା କରିଦେଲା। ମୁଁ ଗୋଟିଏ ପରେ ଗୋଟିଏ ଭୁଲ କରି ଚାଲିଛି। ଏବେ ଯଦି ମାନବ ସେ ଫାଇଲ ବିଷୟରେ ପଚାରିବେ, କଣ କରିବି ମୁଁ? ନାଇଁ ନାଇଁ, ତାକୁ ଗୋଟେ କିଛି କହି ମତେ ଭୁଲେଇ ଦେବାକୁ ପଡିବ।
ହଁ ସାର୍, ଆପଣ ମୋତେ ବିଲିଭ୍ କରନ୍ତୁ ସାର୍, ମୋ ଲାଲା ସେ ଇମ୍ପୋର୍ଟାଣ୍ଟ ଫାଇଲଟା ପାଇଯାଇଛି। ହଁ ସାର୍, ସେ ଫାଇଲ ଆମକୁ ତା ଚିଟଫଣ୍ଡ ବାବଦରେ କିଛି ଡାଟା ମିଳିପାରେ। Okay sir. ଆଜ୍ଞା ଆଜ୍ଞା ସାର୍, ଠିକ୍ ଅଛି ସାର୍। ମୁଁ ସେ ଫାଇଲ ନେଇ ଏବେ ଆପଣଙ୍କ ପାଖରେ ପହଞ୍ଚୁଛି। ରହୁଛି ସାର୍। ଶେଫାଳି, ସେ ଫାଇଲଟା ଭିତରୁ ଆଣିଲ। ଆରେ, ଯୋଉ ଫାଇଲଟା ମୁଁ ତମକୁ ଦେଇଥିଲି।
ଓ, ସେ ଲାଲା ବାବୁଙ୍କ ଫାଇଲଟା ତ?
ହଁ।
ଆରେ, ସେଇଟା ବା ତମ ବଡ ଭାଇ ମୋ ଠାରୁ କେବେଠୁ କାଗଜ ବାଡି ପତ୍ର କଥା କହି ନେଇଗଲେଣି।
ତମ କଣ ମୁଣ୍ଡ ଖରାପ ହେଇଯାଇଛି ଶେଫାଳି? ଆରେ, ଭାଇକୁ ଦେବା ପୂର୍ବରୁ ମତେ ଟିକେ ପଚାରି ପାରିଲନି? ଜାଣିଛ, ସାର୍ ପଚାରିଲେ ମୁଁ କଣ କହିବି? ଭାଇ, ଭାଇ,
କଣ ହେଇଛି ବିବେକ? ତୁ ବ୍ୟସ୍ତ ଥିଲା ବୋଲି ଜଣା ପଡୁଛୁ।
ସେ ଫାଇଲଟା କଣ କଲ?
ଫାଇଲ? ଆରେ, କୋଉ ଫାଇଲ?
କୋଉ ଫାଇଲ ମାନେ?
ସେଦିନ ଯୋଉ ମତେ କାଗଜ ବାଡି ପତ୍ର କଥା କହି ନେଇଯାଇନଥିଲ, ସେଇ ଫାଇଲ କଥା କହୁଛନ୍ତି ପରା।
ବୋହୁମା, ତୁମେ ଏତେ ଡାହା ମିଛ ଗୁଡା କହୁଛ କାହିଁକି?
ମିଛ? କିଏ ମିଛ କହୁଛି, ମୁଁ ନା ଆପଣ?
ଓହୋ, ଏତେ କଥା କଣ ମିଳିବ? ଫାଇଲଟା ନେଇଛ, ଫାଇଲଟା ଦବ।
ଆରେ ଏ ମାନବ, ଆରେ ତୁ ଯୋଉ ଫାଇଲଟା ଖୋଜୁଛୁ ସେ ଫାଇଲଟା ମୋ ପାଖରେ ଥିଲେ ତ ମୁଁ ଦେବି।
ତାହେଲେ ସେ ଫାଇଲଟା ଗଲା କୁଆଡେ? କୁହ, ସେ ଫାଇଲଟା ଗଲା କୁଆଡେ? ଆଉ ସେ ଫାଇଲଟା ନେଲା କିଏ ଘରୁ? କୁହ ଭାଇ, ସେ ଫାଇଲଟା ନେଲା କିଏ? କୁହ, ଏ ଘରୁ ସେ ଫାଇଲଟା ଗଲା କୁଆଡେ?
ମାନବ, ଫାଇଲଟା ଯୁଆଡେ ଯିବା କଥା ଗଲାଣି। ତୋ ଭାଇ ଲାଲାଙ୍କୁ ଫାଇଲ ଦେଇଦେ।
What? ଭାଇ, ଆରେ ତମର ଯଦି ଟଙ୍କା ଦରକାର ଥିଲା, ତମେ ମତେ କହିଲନି। ଟଙ୍କା ପାଇଁ ଶେଷରେ ତମେ ସେ ଲାଲାକୁ ଫାଇଲଟା ଦେଇଦେଲ। ଜାଣିଛ ଭାଇ, ସେ ଫାଇଲଟା ମୋର କେତେ ଇମ୍ପୋର୍ଟାଣ୍ଟ?
ମୋ ଜେଜେ ବାପାରାଣ ପକଉଥିଲେ ମାନବ। ଫାଇଲଟା ଫାଇଲ ଦେଇ ଟଙ୍କା ଆଣିଛି।
ମଉସା, ଏତେ ମିଛ କହୁଛ କାହିଁକି? କାହିଁକି ତମେ ମାନେ ମୋ ନାଁରେ ବଦନାମ କରୁଛ? କାହିଁକି ତମେ ମାନେ ମୋ ମୁଣ୍ଡରେ କଳଙ୍କ ବଦନାମ ଲଗେଇ ଦଉଛ?
ଓ ଭାଇ,
କଣ ହେଲା? କଣ କାହିଁକି ଏତେ ପାଟି ଶୁଭୁଛି? କାହିଁକି ପାଟି ଶୁଭୁଛି ବା?
ଯଶୋଦା ଦେବୀ, ତମ କଥା ମୋର ଟିକେ ମନେ ପଡିଲା, ତମ ଘର ଆଡେ ଟିକେ ଚାଲି ଆସିଲି।
କଣ ହେଲା?
ତମ ସ୍ୱାମୀଙ୍କ ସହ ମୋର ଭାରି ବନ୍ଧୁତା। ତମ ସ୍ୱାମୀ ତ ଅଧା ବୟସରେ ମରିଗଲେ, ମୋର ଭାରି ମନ ଦୁଃଖ। ତାପରେ ମୁଁ ପୁଣ୍ୟ ଚାଲିଗଲି। ଆଉ ଦିନେ ଆସିଥିଲି ନା, ତମ ଘରେ ତୁଳସୀ ଦେଖି ମୋ ଦେହରେ ନିଆଁ ଲାଗି ଯାଇଛି। ମୁଁ ମୋର ପୁଣ୍ୟ ଚାଲିଗଲି। ଆସିଲା ବେଳକୁ ତ ଏଇ ସମଦଶା ଆଉ।
କଣ ସମସ୍ୟା?
ଆରେ,
କଣ କରୁଛନ୍ତି କହୁନ?
ଏଇ ତମ ବଡ ପୁଅ ଲାଲଙ୍କୁ ଫାଇଲ ଦେଇ ଟଙ୍କା ଆଣିଛି।
କହିଲେ ବିବେକ, ତୁ ଏତେ ବଡ ବେଇମାନ, ଏତେ ବଡ ଶଇତାନ, ତୁ ଭାଇଟାକୁ ଶତ୍ରୁ ସଜେଇଦେଲୁ? ଶତ୍ରୁ ଭାବିଲୁ ତୁ?
ବୋଉ,
ହଉ, ତମ କଥା ତମେ, ଘର କଥା ତମେ ସମ୍ଭାଳ। ମୁଁ ଏଥର ଆସିଲି।
ବୋଉ, ତୁ ଏକଥା କହିବାକୁ ତୋ ଜିଭ ଲେଉଟୁଛ କେମିତି? ମାନବ, ଆରେ ତୁ 8-10 ବର୍ଷର ହୋଇଥିଲୁ, ବାପା ଚାଲିଗଲେ। ତମ ମା ପୁଅଙ୍କ ଆଖିର ଲୁହ ପୋଛିବାକୁ ଯାଇ ମୁଁ ପର ଘରେ କାମ କଲି ଆଉ ଅଧା ପାଠୁଆ କରି ତତେ ଶିକ୍ଷିତ କଲି। ଦିନ ଯାଏ, ରାତି ଆସେ, ସମସ୍ତେ ଶୋଇଯାଆନ୍ତି, ହେଲେ ମୋର ଏ ଆଖିକୁ ନିଦ ଆସେନି। ନିଜେ ଚିରା ଫଟା ପ୍ୟାଣ୍ଟ ସାର୍ଟ ପିନ୍ଧି ତତେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ଆଜି ସେ ଭାଇ ମୁଁ ଶତ୍ରୁ ହେବି କେମିତି? ତୁ ଏକଥା କହନି ଲୋ ବୋଉ, ଏ ପୃଥିବୀର ଆୟୁଷଟା କମିଯିବ।
ଥାଉ, ମୁଁ ପୋଲିସ ହେଇଗଲି ବୋଲି ତମର ଇଚ୍ଛା ହଉଛି, କାରଣ ତମେ ଜଣେ ଡ୍ରାଇଭର।
ମାନବ, ଆରେ ତୋ ଦେହରେ ସେ ଖାକି ପୋଷାକଟା ଦେଖିଲେ ମୋ ଛାତିଟା କୁଣ୍ଢେ ମୋଟ ହୋଇଯାଏ ରେ ମାନବ। ସେଇଥିପାଇଁ ତୋ ଅଫିସ ଯିବା ବାଟକୁ ମୁଁ ସବୁଦିନ ଚାହିଁ ବସିଥାଏ।
ଆଉ ଏ ଯୋଉ ସମସ୍ତଙ୍କୁ କଣ କହେ ଜାଣିଛୁ? ଆରେ ଦେଖରେ, ମୋ ପୋଲିସିଆ ଭାଇଟା ଯାଉଛି। ମୋ ଆଖି ବୁଜିଯାଏ ରେ ମାନବ। ଆଜି ତୁ କହୁଛୁ ମୁଁ ତତେ ଈର୍ଷା କରୁଛି?
ଏ ମାନବ,
ତମର ଆଉ ଅଭିନୟ କରିବା ଦରକାର ନାହିଁ। ସେ ଫାଇଲଟା ପାଇଁ ଯଦି ମାନବଙ୍କର ଚାକିରିଟା ଚାଲିଯାଏ, ତାହେଲେ ଭାବୁଛ ଆମମାନଙ୍କ ଅବସ୍ଥାଟା କଣ ହବ?
ହଁ, ଏ ମାନବ, କାହିଁକି ଚୁପଚାପ ଛିଡା ହେଇଛୁ? ଗୋଟେ କାମ କର, ଥାନାକୁ ନେଇକି ବହେ ଛେଚିଦେ, ସବୁ ସତ ମାନିଯିବ, ତାପରେ ତ ଚାକିରି ରହିବ। ହଁ।
ମୋ ଭାଇକୁ ମୁଁ କେମିତି ଆରେଷ୍ଟ କରିପାରିବି?
କଣ ହେଲା?
ନାଇଁ ବୋଉ, ମୋ ଚାକିରି ପଛେ ଚାଲିଯାଉ, ମୁଁ ମୋ ଭାଇ ହାତରେ ହାତକଡ଼ି ପକେଇ ଥାନାକୁ ନେଇପାରିବିନି।
ତୁ ମତେ ଆରେଷ୍ଟ ନ କଲେ ତୋ ଚାକିରି ଚାଲିଯିବ। ଏତେ ଆଶା ତୁ ନେଇ ଆସିଥିବା ନୁହଁ, ସ୍ୱପ୍ନ ସ୍ୱପ୍ନରେ ରହିଯିବ, ଆଉ ମୋ ଭୋକ ଉକା ପଛରେ ଦିନ କାଟିବ। ଏସବୁ ମୁଁ କେମିତି ସହିବି ରେ ମାନବ? ଆରେ ଭାଇର ଅର୍ଥ କଣ ଜାଣିଛୁ? ହଁ, ମାନେ ଭାତ ଖୁଆଏ। ଈଶ୍ୱରଙ୍କୁ ଭଳି ସବୁ ଇଚ୍ଛା ପୂରଣ କରେ। ତୁ ଯଦି ପ୍ରକୃତରେ ତୋ ଭାଇକୁ ଭଲ ପାଉଥାଉ, ଆଉ ଯଦି ତୋ ଭାଇକୁ ଭକ୍ତି କରୁଥାଉ, ଆଉ ତୋ ଭାଇର ତ୍ୟାଗର ମୂଲ୍ୟ ଯଦି ସୁଝିବାକୁ ଯାଉଥାଉ, ତୁ ତାହେଲେ ତୋ ଭାଇକୁ ଆରେଷ୍ଟ କର ମାନବ। ଆରେ ଆ ମାନବ, ଆରେ ଆରେଷ୍ଟ କର। ଏ ମାନବ, ଆରେ ଆ।
ଏ ମା, ତୁ ସିନା ଫାଇଲଟା ଦେଖିଥିଲୁ ବୋଲି କହିଦେଲୁ ଲୋ, ନହେଲେ ଆମ ଅବସ୍ଥା କଣ ହେଇଥାନ୍ତା? ସେ ଚୋରି କରି ନେଇଯାଇଥିଲା, ଆମ ଅବସ୍ଥା କଣ ହେଇଯାଇଥାନ୍ତା ଲୋ। ତଥାପି ମାନୁନଥିଲା, ବାଙ୍କ ଆସି ସତ କଥା କହିଲା ବୋଲି ଧରା ପଡିଲା ସିନା, ନହେଲେ ତ ଆମ ପୁଅଟାର କେତେ କଷ୍ଟରେ ଚାକିରି ଖଣ୍ଡେ କରିଥିଲା, ତା ଚାକିରିଟା ବି ଚାଲି ଯାଇଥିଲା, ଆମ ଅବସ୍ଥା କଣ ହେଇଥାନ୍ତା କହିଲୁ?
ନାଇଁ ବୋଉ, ତମେ ଜମା କାନ୍ଦନି। ତମେ କାନ୍ଦିଲେ ବା ତମ ଡାଇବେଟିସ୍ ଟା ବଢିଯିବ। ଚାଲ, ମୁଁ ତମ ପାଇଁ ଗରମ ଗରମ ଚାହା କରିଦେବି, ତମେ ଚାହା ପିଇ ଶୋଇବ। ଆସ।
ଶୋଇବି?
ହଁ, ଆସ।
ଏଇଟା ଯଶୋଦା ଦେବୀଙ୍କ ଘର?
ହଁ, ଏଇଟା ଯଶୋଦା ଦେବୀଙ୍କ ଘର। ହେଲେ ତମେ କିଏ?
ଜୁହାର ସମୁଦି।
ସମୁଦି?
ଜଗନ୍ନାଥ ମିଶ୍ର।
ହଁ।
ତୁଳସୀର ବାପା। ତାଙ୍କଠୁ ଶୁଣିଲି ତମ ବଡ ପୁଅକୁ ମୋ ଝିଅ ବାହା ହେଇଛି। ଆମ ଘରକୁ କ୍ଷୀରି ନେଇକି ଯାଇଥିଲା ମୋ ପୁଅର ଜନ୍ମଦିନ ଥିଲା।
ସମୁଦ୍ରରେ ମୁଁ ତାକୁ ବହୁତ ବାଡ଼େଇ ଘରୁ ତଡ଼ିଦେଲି। ଝିଅଟା ମୋର କାନ୍ଦି କାନ୍ଦି ଚାଲି ଆସି, ମନଟା ମୋର ସମ୍ଭାଳିଲାନି। ମୁଁ ତାକୁ ଟିକେ ଦେଖା କରିବାକୁ ଚାଲି ଆସି।
ଓ, ତମେ ତାହେଲେ ସେ ଅଲକ୍ଷଣୀର ବାପା। ଶୁଣ, ମୋର ଯଦି ସେମିତି ଗୋଟେ ଚରିତ୍ରହୀନ ଝିଅ ଜନ୍ମ କରିଥାନ୍ତି ନା, ତା ବେକରେ ଗୋଟେ ସାଉପଣ ପକେଇ ମରି ଦେଇଥାନ୍ତି।
ସମୁଦ୍ରଣୀ, ତମେ ସେମିତି କୁହନି। ମୁଁ ବି ତାକୁ ଭୁଲ ବୁଝିଥିଲି। ଆଜିକାଲି ଛୁଆ ବାହା ପୂର୍ବରୁ କେତେ କଣ ଘଟେଇ ଦଉଛନ୍ତି। ମୁଁ ଯେତେବେଳେ ତାକୁ ଜାଣିଲି ଭୁଲ କରିଛି, ମୁଁ ସମୁଦ୍ରରେ ତାକୁ ବହୁତ ବାଡ଼େଇଛି। ଏମିତିକି ପହଞ୍ଚେଇ ଥାଉ ଥାଉ ମୁଁ ତାକୁ ଶୁଦ୍ଧି ହେଇଯାଇଛି। ହେଲେ ଆପଣଙ୍କ ବଡ଼ ପୁଅ ତାକୁ ସ୍ତ୍ରୀର ଅଧିକାର ଦେଇ ଆପଣଙ୍କ ଘରକୁ ଆଣିଛନ୍ତି। ତାର ଶୁଣିଲି ପୁଅଟିଏ ହେଇଛି। ମୁଁ ତାକୁ ଟିକେ ଦେଖା କରିବାକୁ ଚାଲି ଆସିଲି ସମୁଦ୍ରଣୀ।
ଏଇ, ସେ ଛୁଆଟା କଣ ମୋ ପୁଅ ରକ୍ତରୁ ନା କଣ ବା? ସେଇଟା ଗୋଟେ ଜାରଜ ଛୁଆ। ମୋ ପୁଅକୁ ଶିଖେଇ ବୁଝେଇ ଆସିଥିଲା ମୋ ଘରଟା ପୁରା ଭାଙ୍ଗିଦବ ବୋଲି।
ନା, ତମେ ମିଛ କହୁଛ। ମୋ ଝିଅକୁ ଟିକେ ଡାକିଦିଅ। ମୋ ଝିଅ ମୁହଁରୁ ମୁଁ ସତ କଥା ଶୁଣି ଚାଲିଲି।
ଆଉ କଣ ସେ ଅଛି? ସେ ଅଲକ୍ଷଣୀ କେତେବେଳୁ ଘରୁ ଚାଲି ଯାଇଛି। ଆଉ ଯଦି ମୋ କଥାକୁ ବିଶ୍ୱାସ କରୁନୁ, ଆଉ ତାହେଲେ ମୁଁ ସାନ ବୋଉକୁ କହୁଛି ବୁଝେଇଦବ। ହଁ। ଏ ମା, ଏ ଅଦରକାର ଭଦ୍ରଲୋକ ଟିକେ ସତ କଥା କହିଦେଲୁ। ଯା ଯା କହିଦେ।
ନାଇଁ, ମାନେ ବାପା, ମାନେ ମଉସା, ଏ କଥାଟା ସତ। ମୁଁ ଆସୁଛି।
ଶୁଣ ମା, ଇଏ ମୋ ଝିଅ ଶେଫାଳିର ସ୍ୱର ଭଳି ଶୁଭୁଛି। ହେଲେ ମା, ତମେ ମତେ ମୁହଁ କାଇଁ ଦେଖଉନ?
ଆଲୋ, ତା ମୁହଁ ଦେଖିବ କଣ? ମୁହଁ ଛୁଆ ଦବ ନା କଣ ବା? ମୁହଁ ଛୁଆ ଦବ?
ନାଇଁ ଆଜ୍ଞା, ମୋର ଆଉ ଗୋଟିଏ ଝିଅ ଥିଲା।
ହଁ।
ସେ ଅନେକ ଦିନ ହେଲା ମତେ ଛାଡ଼ି ଚାଲି ଯାଇଛି, ସେଇଥିପାଇଁ।
ତାହେଲେ ତମେ ଏବେ ଭାବୁଛ ମୋ ସାନ ବୋଉ ତମ ଝିଅ ବୋଲି ଆଉ। ହଉ, ତମର ଯଦି ସନ୍ଦେହ ହଉଛି ତାହେଲେ ତମେ ତା ମୁହଁ ଖୋଲିକି ଦେଖିବ, ହେଲା? ସେ ମୁହଁ ଖୋଲିକି ଦେଖେଇଦବ। ହେଲେ ଜାଣିଛ, ମୁଁ ଗୋଟେ କଥା କହୁଛି, ଯୋଉଦିନ ପ୍ରଥମ କରି ମୋ ସାନ ବୋଉ ଏ ଘରକୁ ବୋହୂ ହେଇ ଆସିଥିଲା, ସେଦିନ ତମର ସେ ଅଲକ୍ଷଣୀ ଝିଅ ଲୋ ସାନ ଭଉଣୀ କହିକି ସବୁ ତମ ଅଟା ତା ମୁଣ୍ଡରେ ବୋଳି ଦେବାକୁ ବସିଲା। ହଁ, ଆଜି ସତଟା ଜଣା ପଡିଯିବ। ହଉ, ଏଇ ମା, ଯେମିତି ମୁହଁଟା ଦେଖିଦବୁ। ଯା ଯା। ଇଏ କଣ? ଓ, ଇଏ କଣ? ଇଏ କଣ ଏମିତି କଣ ପୁରା ଅସ୍ତବ୍ୟସ୍ତ ହେଇ ପଡୁଛନ୍ତି? ମୁଁ ଅସ୍ତବ୍ୟସ୍ତ କଣ ଏମିତି ହେଲା? ଦେଖି କାହିଁକି ଏମିତି ଅସ୍ତବ୍ୟସ୍ତ? ଓ, ତାହେଲେ ଏବେ କହିବେ ଇଏ ହଉଛି ମୋ ସାନ ଝିଅ। ହଁ।
ନାଇଁ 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 ସମୁଦ୍ରଣୀ, ଇଏ ମୋ ସାନ ଝିଅ ନୁହଁ, ଇଏ ଆପଣଙ୍କ ବୋହୂ ଶେଫାଳି। ଖାଲି ତା ଚେହେରା ସହିତ ତା ଚେହେରାଟା ମିଶି ଯାଉଛି।
ହଁ ବା, ଇଏ ମୋ ସୁନା ମୁଣ୍ଡା। ହଁ, ମୋ ସୁନା ମୁଣ୍ଡା, ସାନ ବୋଉ, ମୋ ସୁନା ବୋଉ। ଏ ମା, ଆସିଲୁ ଆସିଲୁ, ଏଠିକି ଆସିଲୁ, ଶୁଣ ବା, ଆସୁନୁ। ଏ ମା, ମୁଁ ତତେ କେତେ ଭଲ ପାଏ ଜାଣିଛୁ? ତୋ ପାଇଁ ହଁ ଏବେ ପୁରା ନାଲି ଚା କରିବି, ଅଦା ଗୋଲମରିଚ ତେଜପତ୍ର ପକେଇକି ପୁରା କଡା ପୁରା ଚା କରିବି। ଶାଶୁ ସାଙ୍ଗ ହେଇକି ପିଇବା, ମସ୍ତି କରିବା।
ମା, ଟିକେ ଶୁଣିବୁ ମା, ମୋ ପାଖକୁ ଟିକେ ଆସେ, ମୁଁ ଟିକେ ତତେ ଆଶୀର୍ବାଦ କରିବି ମା। ହଁ ମା। ତୁ କଣ ଭାବୁଛୁ ନିଜକୁ? ମୁଁ ତତେ ଚିହ୍ନି ପାରିବିନି ଭାବୁଛ? ମୁଁ ତତେ ଠିକ ଚିହ୍ନୁଛି। ଆରେ ଟିକିଏ ଭୁଲ ପାଇଁ ମୋର ଗୋଟାଏ ଝିଅର ସଂସାର ଉଜୁଡ଼ିଗଲା। ସେଇଥିଲାଗି ମୁଁ ଚାହୁଁନି ଆଉ ଗୋଟାଏ ଝିଅର ସଂସାର ଉଜୁଡ଼ି ଯାଉ, କାହିଁକି ନା ମୁଁ ବାପା। କୌଣସି ବାପା ଚାହାନ୍ତିନି ତାଙ୍କ ପିଲା ଛୁଆ ସୁଖ ସଂସାର କର।
ବାପା, ମୋର ଭୁଲ ହେଇଯାଇଛି ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ।
ନା, ତୋର ଭୁଲ ନୁହଁ, ଭୁଲ ମୋର। କାହିଁକି ନା ତୋ ଭଳି ଗୋଟେ କଳଙ୍କିନୀର ମୁଁ ହଉଛି ବାପା। ଯୋଉ ଝିଅ ନିଜର ସ୍ୱାର୍ଥ ପାଇଁ
ବାପାକୁ ମଉସା ଡାକିପାରେ। ସିଏ ଯେ ମୋ ବଡ ଝିଅର କେତେ ବଡ କ୍ଷତି କରିଥିବ, ମୁଁ ଆଜି ନିଜେ ଅନୁଭବ କରୁଛି। ଏଇ, ମୁଁ ଚାଲି ଯାଉଛି, ଗଲାବେଳେ ତତେ କହିଦେଇ ଯାଉଛି, ନିଜକୁ ନିଜେ ଶସ୍ୟ ଦରକାର, ଶସ୍ୟ ଦରକାର।
ବାପା, ବାପା, ବାପା! Oh my God!
ଆରେ ମାନବ, ଏ କଣ କରୁଛୁ? ମତେ ଥାନାକୁ ନ ନେଇ ଏ ନିଛାଟିଆ ଜାଗାରେ ମୋ ହାତରୁ ହାତ କରି ଖୋଲି ଦଉଛୁ।
ତମେ ଚାଲିଯାଅ ଭାଇ, ମତେ କିଛି ପଚାରନି।
ଆରେ, ମୁଁ ଶୁଣିଛି ପୋଲିସ ମାନେ ଅପରାଧୀ ମାନଙ୍କୁ ଅଧା ବାଟରୁ ଛାଡି ତାଙ୍କୁ ଚାଲିଯିବାକୁ କୁହନ୍ତି ଆଉ ତା ପଛରୁ ତାକୁ ଗୁଳି କରନ୍ତି। ଆରେ ଏ ମାନବ, ମୁଁ ତ ସେମିତି କିଛି ଅପରାଧ କରିନି ରେ, ତୁ କଣ ମତେ ପଛରୁ ଗୁଳି କରିଦବୁ?
ଭାଇ, ଯୋଉ ଭାଇ ମତେ ପୋଲିସ କରିବା ପାଇଁ ଆରେ ନିଜକୁ ଅନ୍ୟ ପାଖରେ ବିକ୍ରି କରିପାରେ, ନିଜେ ଅଧା ପଟୁଆ ରହି ମତେ ମଣିଷ କରିପାରେ, ମୁଣ୍ଡ ଝାଲକୁ ତୁଣ୍ଡରେ ମାରି ଏ ସାନ ଭାଇକୁ ପୋଲିସ ଅଫିସ କରିପାରେ, ହେଲେ ମୁଁ ଏତେ ବଡ ବେଇମାନ ହେବି କେମିତି? ମୋ ଭାଇକୁ ମୁଁ ମାରିଦେବି କେମିତି?
ଏ ମାନବ,
ଭାଇ, ମୋର ଅସଲ ଉଦ୍ଦେଶ୍ୟ ହଉଛି ସେମାନଙ୍କୁ ତମକୁ ଅଲଗା କରିଦବା।
ତାହେଲେ ତୁ ସେମାନଙ୍କ ବିରୁଦ୍ଧରେ ମତେ ଆରେଷ୍ଟ କଲୁ କାହିଁକି?
ଭାଇ, ପିଲାଟି ଦିନୁ ଦେଖୁଛି ବୋଉ ତମ ଖୁସି ଦେଖିପାରୁନି, ସବୁବେଳେ ତମକୁ ନିର୍ଯାତନା ଦଉଛି। ମନ ତମେ ସିନା କିଛି କହିପାରୁନ, ହେଲେ ମନେ ମନେ ଅନେକ କାନ୍ଦୁଛ। ଏ କଥା କେହି ନ ଜାଣିଲେ ବି ମୁଁ ଜାଣିଛି ଭାଇ। ଭାବିଥିଲି ଶେଫାଳି ତମକୁ ଆଦର କରିବ, ତମ ପ୍ରତି ଉଦାର ହବ, ହେଲେ ସିଏ ବି ବୋହୂ ଭଳି ହେଇଗଲା। ତମକୁ ଦେଖିଲେ ସେ ଗରଗର ହଉଛି। ଏ ଭାଇ, ଏସବୁ ମୁଁ ଦେଖିପାରିବିନି ଭାଇ, ସେଥିପାଇଁ ମୁଁ ତମକୁ ଆରେଷ୍ଟ କରି ନେଇ ଆସିଲି। ଭାଇ, ମତେ ମାଛ ଖାଇବାକୁ ଭଲ ଲାଗେ ବୋଲି ତମେ ମାଛ କଣ୍ଟାକୁ ଚୁଚୁମି ଚୁଚୁମି ମତେ ମାଛ ଖାଇବାକୁ ଦିଅ। ମୁଁ ସେଇ ଭାଇକି ଜେଲ ପଠାଇ ପାରିବି କେମିତି? ଭାଇ, ମୋର ଅସଲ ଉଦ୍ଦେଶ୍ୟ ହଉଛି ତମକୁ ସେମାନଙ୍କଠୁ ଅଲଗା କରିବା। ତମେ ଶାନ୍ତିରେ ରହିବ, ତମେ ଖୁସିରେ ରହିବ। ଭାଇ, ଦେଖୁଛି ସବୁବେଳେ ତମେ ଏକୁଟିଆ ରହୁଛ ଆଉ ମନେ ମନେ କିଛି କଥା ଭାବୁଛ। ଭାଇ, କୁହ ଭାଇ, କଣ ଭାବୁଛ କୁହ ଭାଇ। ଭାଇ, ମୁଁ ତମକୁ ହାତରେ ହାତୁଡ଼ି ପକେଇ ବହୁତ ବଡ ଭୁଲ କରିଛି ଭାଇ, ସେଥିପାଇଁ ତମେ ମତେ କ୍ଷମା କରିଦିଅ ଭାଇ। ମୁଁ ଚୁପ୍ ରହିବିନି ଭାଇ। ସେ ଫାଇଲ କିଏ ନେଲା ଆଉ ଲାଲାକୁ ସେ ଫାଇଲ କିଏ ଦେଲା, ମୁଁ ନିଶ୍ଚୟ ଖୋଜି ବାହାର କରିବି। Yes, ମୁଁ ନିଶ୍ଚୟ ଖୋଜି ବାହାର କରିବି।
ମଞ୍ଚରେ ତିଆରି ମୁଁ ଗୋଟେ ନାରୀ, କୋଉ ମନ୍ଦିରର ଦେବୀ ନୁହେଁ ଯେ ଏତେ ସହିବା ଶକ୍ତି ମୋ ପାଖରେ ଆସିବ। ଆତ୍ମହତ୍ୟା କରିଦିଅନ୍ତି ଯେ, ହେଲେ ମୋ ଛୁଆଟା ପାଇଁ ମୁଁ ଆତ୍ମହତ୍ୟା କରିପାରୁନି। ସେ ଯେମିତି ମୋ ପାଦରେ ବେଡ଼ି ପକେଇ ଦେଇଛି, ଚାହିଁଲେ ବି ମୁଁ ମରିପାରୁନି, ମରିପାରୁନି ମୁଁ। ଦେଖୁଛନ୍ତି, ତାହେଲେ ଘର ଛାଡ଼ି ଚାଲିଛନ୍ତି। ଏଇ ଦିଟା ରାସ୍ତା ଛଡ଼ା ମୋ ଆଖିକୁ ଆଉ କିଛି ଦେଖାଯାଉନି।
ମୋ ବାପା କଣ ତମକୁ କିଛି କହିଛନ୍ତି?
ନାଇଁ, ବାପା ମତେ କିଛି କହିନାହାନ୍ତି। ବାପାଙ୍କ ଭଳି ଦେବତା କଣ କିଛି କହିପାରନ୍ତି? ତାଙ୍କ ନାଁରେ ମୁଁ ଯଦି କିଛି କହିବି, ତାହେଲେ ମତେ ନର୍କରେ ବି ଜାଗା ମିଳିବନି। ମୁଁ ଏ ଘର ଛାଡ଼ିଯିବି କେବଳ ତମରି ପାଇଁ।
ମୋ ପାଇଁ? କିନ୍ତୁ କାହିଁକି?
ଏ ଦୁନିଆ ଆଖିରେ ମୁଁ ଗୋଟେ ନଷ୍ଟ ଚରିତ୍ର ହେଇସାରିଛି ବାପା। ହେଲେ ମୁଁ ଚାହୁଁନି ମୋ ପାଇଁ ଏ ଦୁନିଆ ତମକୁ ନଷ୍ଟ ଚରିତ୍ର କହୁ। ସହିପାରିବିନି ମୁଁ। ଏ ଲୋକଙ୍କର ଟାହି ଟାପରା ମୁଁ ଆଉ ସହିପାରୁନି। ଜାଣିଛ ବାବୁ, ଲୋକମାନେ ଏବେ ମୁହଁ ଫୁଟେଇ କେତେ କଥା କହୁଛନ୍ତି। କେତେ ଜଣଙ୍କ ମୁହଁକୁ ତମେ ବନ୍ଦ କରିପାରିବ କୁହ? ବରଂ ମୋ କଥା ମାନ। ବାପା ବି ଘରେ ନାହାନ୍ତି। ମୋ ଛୁଆକୁ ମତେ ଦିଅ, ମୁଁ ମୋ ବାଟରେ ଚାଲିଯିବି।
ତମେ ଚାଲିଗଲେ ମୋର କିଛି କ୍ଷତି ହବନି। ଯଦି କ୍ଷତି ହବ ମୋ ବାପାଙ୍କର। ବାପାଙ୍କ ଦେହ ତମକୁ ଟେକି ରଖିଛି। ଆଉ ଯଦି ଜାଣିଥାନ୍ତି, ତାହେଲେ ତମକୁ କେବେଠୁ ଯିବାକୁ ଦେଇଥାନ୍ତି। ତମେ କଣ ମୋ କଥା ରଖିବନି? ତମେ ଆତ୍ମହତ୍ୟା କରିବା କଥା ଆଉ କେବେ ତୁଣ୍ଡରେ ଧରିବନି।
କାହିଁକି ମତେ ମାୟା ବନ୍ଧନରେ ବାନ୍ଧିବା ପାଇଁ ଚେଷ୍ଟା କରୁଛ? କଣ ପାଇଁ ମୋ ଅତୀତ କଥା ତମେ ମତେ ପଚାରି ପଚାରୁନ? ତମେ ଯଦି ମୋ ଅତୀତ ବିଷୟରେ ଜାଣିବ, ତାହେଲେ ତମେ ବି ମତେ ଘୃଣାରେ ଛେପ ପକେଇବ।
ଅତୀତ କେବଳ ଦୁଃଖ ଦିଏ। ତମର ଚାଲିଚଳଣି ବ୍ୟବହାରରେ ଅତୀତଟା ନିଶ୍ଚୟ ଫିକା ପଡ଼ିଯିବ, ନିଶ୍ଚୟ ଫିକା ପଡ଼ିଯିବ।
ଆସୁ ଆସୁ।
ହଠାତ୍ ଆମ ଘରେ କଣ ହେଇଛି?
ପୋଲିସ ରେକର୍ଡ କହୁଛି ତୋ ଘରେ ଜଣେ ମହିଳା ଆତ୍ମଗୋପନ କରିଛି। ଓ, ତମେ ତାହେଲେ ସେଇ ମହିଳା, ଏଠି ଆସି ନାଟକ ଆରମ୍ଭ କରିଦେଇଛ?
ନାଇଁ ମାନବ, ନାଇଁ, ସରି ସାର୍, ମୋର ଭୁଲ ହେଇଗଲା। ମତେ ବିଶ୍ୱାସ କରନ୍ତୁ, ମୁଁ ନାଟକ କରୁନି। କି ନାଟକ କରିବା ମୁଁ ଶିଖେ। ଅଭିନେତ୍ରୀ ମାନେ ସିନା ମୁହଁରେ ରଙ୍ଗ ପାଉଡର ବାନ୍ଧି ମଞ୍ଚରେ ଅଭିନୟ କରନ୍ତି, ହେଲେ ମତେ ଆପଣଙ୍କ ଭଳି ବାବୁ ମାନେ ଅଭିନେତ୍ରୀ ସାଜିବା ପାଇଁ ବାଧ୍ୟ କରିଛନ୍ତି।
ତମ ନାଟକ ପାଇଁ ତମକୁ ଦରମା ମିଳୁଛି ନା ନା ମୁଁ ସେଟା ଜାଣିନି। ହେଲେ ମୁଁ ଆସିଛି ମାନେ ତମ ନାଁରେ କିଛି ବାହାରକୁ ସତ୍ୟ ନେଇ ଆସିଛି। ଆରେ, ତମେ ଲାଲାକୁ ଠକିଛ ଆଉ ଲାଲାର କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ ଚୋରି କରିଛ। ଲକର ଭାଙ୍ଗି ନଗଦ ଟଙ୍କା ସୁନା ନେଇ ଆସିଛ।
ଏ ମିଛ କଥା। ମୋ ଭିତରେ ପାପ ସୃଷ୍ଟି କରିବା ପାଇଁ ଲାଲାର ଏଇଟା ଗୋଟେ ନାଟକ ବାଜି। ସିଏ ଆମ ସହିତ ଡ୍ରାମା କରୁଛି।
ଆରେ, ଡ୍ରାମା ଲାଲା କରୁଛି କି ତୁ କରୁଛୁ ମୁଁ ଜାଣିବି କେମିତି?
ତୁ ଲାଲା ଭଳି ଗୋଟେ ଲମ୍ପଟ କଥାରେ ମତେ ଅବିଶ୍ୱାସ କରୁଛୁ, ମତେ ଭୁଲ ବୁଝୁଛୁ।
ଆରେ, ଠିକ ଭୁଲର ବିଚାର ଆଇନ କରିବ। ମୋ ରାସ୍ତା ରୋକ ନା। ଲାଲା ପୋଲିସକୁ ଯଥେଷ୍ଟ ପ୍ରମାଣ ଦେଇଛି ଇଏ ତା ସ୍ତ୍ରୀ ବୋଲି।
ଲାଲା କି ପ୍ରମାଣ ଦେଇଛି?
ତା ସହ ଥିବା ତମର ଏ ଜଏଣ୍ଟ ଫଟୋ। ଓ ମ୍ୟାଡାମ, ଏ ଫଟୋ କଣ ତମର ନୁହଁ? ଅସ୍ୱୀକାର କରିପାରିବ ଏ ଫଟୋକୁ? ତମେ କଣ ଅସ୍ୱୀକାର କରିପାରିବ ତମେ ଲାଲା ସ୍ତ୍ରୀ ନୁହଁ ବୋଲି?
ଠିକ ଅଛି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। କାଲି ସକାଳେ ମୋ ଫଟୋ ସହିତ ମୁଁ ଆପଣଙ୍କ ଫଟୋକୁ ଜଏଣ୍ଟ କରିଦେବି। ଏ ଦୁନିଆ ଚିତ୍କାର କରି କହିବି ଆପଣ ହଉଛନ୍ତି ମୋ ସ୍ୱାମୀ। ମତେ ବିଚାର କରାଯାଏ ଆପଣ ଆଉ ଜଣକୁ ବିବାହ କରୁଛନ୍ତି। ଆପଣ ଶୁଣିପାରିବେ ତ? ନିଜ ଦୋଷକୁ ନିଜେ ସ୍ୱୀକାର କରି ଆରେଷ୍ଟ ହେଇ ଥାନାକୁ ଯାଇପାରିବେ ତ?
ଆରେ, ବନ୍ଦ କରନ୍ତୁ।
ଏ, କାହିଁକି ବନ୍ଦ କରିବେ? ଭୁଲ କହୁନାହାନ୍ତି। ଆଜିକାଲି କମ୍ପ୍ୟୁଟର ଯୁଗରେ ସବୁ ସମ୍ଭବ। ଆମକୁ ଚକ୍ରାନ୍ତ କରି ଫସେଇବା ପାଇଁ ଲାଲାର ଏଇଟା ଗୋଟେ ନାଟକ ବାଜି ଚାଲିଛି।
ଲାଲା ଅଭିଯୋଗ ଯଦି ମିଥ୍ୟା, ତାହେଲେ ତମେ କୁହ ମ୍ୟାଡାମ, ସତଟା କଣ? ମୋ ଭାଇ ତମ ମଥାରେ ସିନ୍ଦୁର ଦେଇଥିଲେ, ଭାଇ ବାହା ହେବା ପୂର୍ବରୁ ତମେ ଲାଲା ପିଲାର ମା ହେଇଥିଲେ।
କାହିଁକି ବାଧ୍ୟ କରି ତମେ ମତେ କଳଙ୍କିନୀ ସଜେଇ ଦଉଛ? ମୁଁ
ଠିଆ ହୁଅ ସାଙ୍ଗ। ମୋ ସ୍ତ୍ରୀକୁ ପର ସ୍ତ୍ରୀ ସଜେଇବାକୁ ଚେଷ୍ଟା କରୁନା। ମୁଁ କହୁଛି ସିଏ ମୋ ସ୍ତ୍ରୀ ଆଉ ମୁଁ ତାଙ୍କ ସ୍ୱାମୀ। ପ୍ରମାଣ ଚାହୁଁଛୁ ତ? ଏଇ ଦେଖ।
ପ୍ରମାଣ ତ ପାଇଗଲି, ହେଲେ ତୁ ଦିନେ କହିଦେଲୁ ତୋ ସ୍ତ୍ରୀ ତତେ ଉପନ୍ୟାସର କାହାଣୀ ଶୁଣି ଚାଲି ଯାଇଛି। ହେଲେ ଇଏ କୋଉ ଉପନ୍ୟାସର ନାୟିକା, ମତେ ସନ୍ଦେହ ଲାଗୁଛି। ଗୋଟେ କଥା ମନେ ରଖ, ନଦୀ, ନାରୀ, ନିଆଁ, ଆରେ ଏମାନଙ୍କୁ ବିଶ୍ୱାସ କରେ ମରିବୁ। ଆଉ ଏକଥା ବି ମନେ ରଖ, ଏ କେସ୍ ଏଠି କ୍ଲୋଜ ହଉନି। ମୁଁ ପୁଣି ଆସିପାରେ, ତତେ ଡିଷ୍ଟର୍ବ ବି କରିପାରେ।
ବାহ ବାରେ ଆସ୍ତର ଦତ୍ତା, ବାह! ଶେଷରେ ବାଣ ହୋଇ ଫସର ଖାଇଲ।
ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା, କେବଳ ପୋଲିସ ପାଖରୁ ବଞ୍ଚେଇବା ପାଇଁ।
ବାସ୍, ଆଉ କିଛି ବି କୁହନି। ଜଣଙ୍କ ସାମ୍ନାରେ ତମେ ତ ମତେ କଳଙ୍କିନୀ ସଜେଇ ସାରିଲଣି। ଏଥର ତମେ ମତେ କୁହ, ମୁଁ ତମକୁ କଣ କହି ପୂଜା କରିବି? ରାମଚନ୍ଦ୍ର କହିବି ନା ରାବଣ କହି ଧିକ୍କାର କରିବି ନା ଦୁଶାସନର ଆଖ୍ୟା ଦେବି? ଆସ, ଆସ୍ତର ଜାତର ଦାନବ ସାଜ। ତମ ମନ ଭିତରେ ଯୋଉ ନିଆଁ ଜଳୁଛି, ସେ ନିଆଁକୁ ଆସି ମୋ ଦେହରେ ଲିଭାଇ ଗୋଟାଏ ଚୁମା କାହିଁକି, ମୋ ଦେହ ସାରା ଚୁମା ଦେଇ କାଳ କାଳ ପୂଜା ରଖିଦିଅ। ଆରେ ଆସ, ଆସ କହୁଛି।
ମୋର ଯଦି ତମ ଦେହ ଉପରେ ଲୋଭ ଥାନ୍ତା, ତାହେଲେ ମାସେରୁ ଅଧିକ ସମୟ ଧରି ତମେ ମୋ ପାଖରେ ରହିଲନି। ମୁଁ ତମର କେବେ କ୍ଷତି କରିଛି? କିଛି ସର୍ବନାଶ କରିଛି? ଗୋଟେ ମା କୋଳରେ ତା ପୁଅଟି ଭୂମିଷ୍ଠ ହେଲା ପରେ ସେ କଅଁଳା ଶିଶୁଟି ତା ମା ଛାତିରୁ ଅମୃତ ପିଇ ବଞ୍ଚିଥାଏ। ଆଉ ସେତେବେଳେ ସେ ମା ମନରେ କୌଣସି ଖରାପ ଭାବନା ନଥାଏ। ସେତେବେଳେ ସେଇ ମାଟି ସମ୍ପୂର୍ଣ୍ଣ ଭାବରେ ତା ସ୍ୱାମୀ କଥାକୁ ଭୁଲି ଯାଇଥାଏ। ଠିକ ସେମିତି ମୁଁ ଯଦି ତମ ସେଇ କଅଁଳା ଶିଶୁଟିଏ ହେଇ ତମ କପାଳରେ ଗୋଟେ ଚୁମା ଦେଇ ଦେଇଛି, ମତେ କଣ ତମ କଅଁଳା ଶିଶୁ ଭାବି କ୍ଷମା କରିଦବନି? ଏ ମା! ମା! ମତେ କୋଳେଇ ଦେ, ନହେଲେ ମୋ ବେକ ଉପରେ ପାଦ।